ଜୟନ୍ତୀ ସାହୁ, 12 ନମ୍ବର ୱାର୍ଡ଼ର କର୍ପୋରେଟର। ଆଜି ହୋଲି ଉପଲକ୍ଷେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଆମ 12 ନମ୍ବର ୱାର୍ଡ଼ରେ ଏଠି ପାଳନ କରାଯାଉଥିଲା। ସମସ୍ତେ ମାନ୍ୟବର ବିଧାୟକ ବି ଉତ୍ତର ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ଏଠି ଉପସ୍ଥିତ ରହିଥିଲେ। ଆମର ଭୁବନେଶ୍ୱର ମହାନଗର ନିଗମର ସୁଲୋଚନା ଦାସ ମହୋଦୟା ସିଏ ବି ଉପସ୍ଥିତ ରହି ଆମେ କାର୍ଯ୍ୟଟିକୁ ସଫଳ କରିଥିଲୁ। ଆଜି ମହିଳାମାନଙ୍କ ପାଇଁ ଦୁଇ ପଦ କହିବି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ମହିଳାମାନେ ସବୁବେଳେ ଆଗଧାଡ଼ିରେ ରହିଛନ୍ତି ଆଉ ଆଗକୁ ମଧ୍ୟ ରହିବେ ମଧ୍ୟ। ତେଣୁକରି ମୁଁ ଏଇଠି କହିବି, ଆଜି ଯେଉଁ ମହିଳାମାନେ ଆଗରେ ଅଛନ୍ତି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆଜି ମା ମାନେ ମିଶନ ଶକ୍ତି ଜରିଆରେ ଯେଉଁ ସଶକ୍ତକରଣ ଓ SHG ଗ୍ରୁପଙ୍କ ଦ୍ୱାରା ଯେଉଁ ସଶକ୍ତକରଣ ହେଉଛନ୍ତି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀମାନେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏଇଠି ସଂକଳ୍ପ ନେଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ କେମିତି ଆମେ ମୁଖ୍ୟମନ୍ତ୍ରୀ ରୂପେ ପାଇବୁ ଆଉ ତାଙ୍କ ଦୀର୍ଘାୟୁ କାମନା କରିବୁ। ତେଣୁକରି ଆଜି ପବିତ୍ର ଦିନ ଆମେ ସବୁ ମହିଳାମାନେ ଏଠି ସଂକଳ୍ପ ନେଲୁ, ଆହୁରି ଆମର ମହିଳା କେମିତି ଆଗକୁ ବଢ଼ିବେ ସେଥିପାଇଁ ସମସ୍ତେ ସଂକଳ୍ପ ନେଇ ଆଗକୁ ବଢ଼ିଲୁ। ଏତିକି କହି ମୋର ବକ୍ତବ୍ୟ।
ଆନ୍ତର୍ଜାତିକ ଦିବସରେ ମୁଁ ଗୋଟେ ଜିନିଷ କହିବି ଯେ ମହିଳାମାନଙ୍କୁ ଯେଉଁ ସ୍ୱାବଲମ୍ବୀ କରିଛନ୍ତି ଆମର ରାଜ୍ୟ ସରକାର, ବର୍ତ୍ତମାନ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ନେତୃତ୍ୱ ଦେଇଛନ୍ତି କିମ୍ବା ସେମାନେ ନିଜର ଆତ୍ମସୁରକ୍ଷା ପାଇଁ ଯାହା ବି ବର୍ତ୍ତମାନ ସ୍ୱାବଲମ୍ବୀ ହୋଇପାରିଛନ୍ତି, ତା ଦ୍ୱାରା ଆମର ରାଜ୍ୟ ବି ବହୁତ ଗର୍ବିତ। କାହିଁକି?